ନମସ୍କାର, ଅପରାହ୍ନର ଟପ୍ 10 ସହିତ ମୁଁ ବିଶ୍ୱପ୍ରକାଶ। ତେବେ ଆଜି 10ଟି ପ୍ରମୁଖ ଖବରକୁ ନେଇ ଆମର ଏହି ଆଲୋଚନା। ପ୍ରଥମେ ଯଦି ଆମେ ନଜର ପକାଇବା ଯେ ଜିଏସ୍ଟି ଏନଫୋର୍ସମେଣ୍ଟ ଅଧିକାରୀ ନିମାପଡ଼ା ଚାରିଛକ ଅଞ୍ଚଳରେ ଚଢ଼ାଉ ହୋଇଛି ଏବଂ ଏହି ଚଢ଼ାଉରେ ଲକ୍ଷାଧିକ ଟଙ୍କାର ଟିକସ ମଧ୍ୟ ଆଦାୟ କରିଥିବା ଜଣାପଡ଼ିଛି। ଏବଂ ଏଥିସହିତ ଗୁରୁବାର ସନ୍ଧ୍ୟାରେ ଜିଏସ୍ଟି ଏନଫୋର୍ସମେଣ୍ଟ ରାଜ୍ୟ ଟିକସ ଅଧିକାରୀ ପାଣିପ୍ରସାଦ ପଣ୍ଡା ଓ ଟିମ୍ର ଅଧିକାରୀମାନେ ଚାରିଛକ ବଜାରରେ ଥିବା ବୁଲେଟ୍ ସୋରୁମକୁ ଆସୁଥିବା ଗାଡ଼ି ଉପରେ ଚଢ଼ାଉ କରିଥିଲେ ଏବଂ ଟିକସ ଫାଙ୍କୁଥିବା ଅଭିଯୋଗରେ ଗାଡ଼ି ଜବତ ମଧ୍ୟ କରିଥିଲେ। ଏହାସହ ଗାଡ଼ି ଆଣୁଥିବା ମାଲିକ ନୂଆ ନୂଆ ଗାଡ଼ିର କୌଣସି କାଗଜପତ୍ର ଦେଖାଇ ନ ପାରିଥିବାରୁ ଗାଡ଼ି ଜବତ କରି ଚାରିଛକ ଫାଣ୍ଡିରେ ଜିମା ଦେଇଥିବା ମଧ୍ୟ ଜଣାପଡ଼ିଛି। ଏବଂ ଟିକସ ଫାଙ୍କି ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କୁ ଚଢ଼ାଉ କରାଯିବ ବୋଲି ଅଧିକାରୀ ପ୍ରକାଶ କରିଛନ୍ତି। ଏବଂ ଏଥିସହିତ ଚାରିଛକ ବଜାରରେ ଥିବା ବହୁ ବ୍ୟବସାୟୀ ବିନା ଟିକସରେ ବ୍ୟବସାୟ କରୁଥିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏବଂ ଅନ୍ୟପଟେ ଆସିବା ଦ୍ୱିତୀୟ ଖବରକୁ। ଦ୍ୱିତୀୟ ଖବର ଯାହା ରହିଛି ଯେ ଡେପୁଟି ରେଞ୍ଜରଙ୍କ ବାଇକ୍ରୁ 1.5 ଲକ୍ଷ ଟଙ୍କା ଜବତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଡେପୁଟି ରେଞ୍ଜର ନୃତ୍ୟରାଜ ମାଝୀ ବାଇକ୍ରୁ 1.5 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ତାରିଣୀ ମନ୍ଦିର ରାସ୍ତାରେ ଯିବାବେଳେ କଳାହାଣ୍ଡି ଭିଜିଲାନ୍ସ ବିଭାଗ ଅଧିକାରୀମାନେ ନୃତ୍ୟରାଜ ମାଝୀଙ୍କୁ ଅଟକ ରଖି ଚଢ଼ାଉ କରିଥିଲେ ଏବଂ ତାଙ୍କ ଗାଡ଼ିରୁ 1,50,000 ଟଙ୍କା ନଗଦ କ୍ୟାସ୍ ମଧ୍ୟ ଜବତ କରାଯାଇଥିଲା। ଭିଜିଲାନ୍ସ ବିଭାଗ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ତତ୍ତ୍ୱାବଧାନରେ ଡେପୁଟି ରେଞ୍ଜର ନୃତ୍ୟରାଜ ମାଝୀଙ୍କୁ ଭିଜିଲାନ୍ସ ଅଫିସକୁ ଆଣି ଅଧିକ ପଚରାଉଚରା ମଧ୍ୟ କରିଥିଲା। ଆସିବା ତୃତୀୟ ଟପ୍ 10ର ତୃତୀୟ ଖବରକୁ। ଟ୍ରେନ୍ରୁ ଖସି ପଡ଼ି କଟିଗଲା ଦୁଇ ଗୋଡ଼। ଏ ଖବର ଆସି ପହଞ୍ଚୁଛି ଭଦ୍ରକ ଜିଲ୍ଲାର। ପୁରୀରୁ କଲିକତା ଫେରିବା ବେଳେ ଏମିତି ଅଘଟଣ ଘଟିଥିବାର ସୂଚନା ହସ୍ତକ୍ଷେପ ହେଉଛି ଏବଂ ମାର୍କୋଣା ଓ ରାଣୀତାଲା ରେଲୱେ ଷ୍ଟେସନ ମଝିରେ ଏମିତି ଅଘଟଣ ମଧ୍ୟ ଘଟିଛି। ତେବେ ଯୁବକଙ୍କ ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ କଟିଯାଇଥିବା ବେଳେ ତାଙ୍କ ଘର ୱେଷ୍ଟବେଙ୍ଗଲ ଅଞ୍ଚଳର ସୁଏଶ ପ୍ରଧାନ ବୋଲି ମଧ୍ୟ ପରିଚୟ ତାଙ୍କର ସ୍ପଷ୍ଟ ହୋଇଛି। ତେବେ ଟ୍ରେନ୍ ଯୋଗେ ପୁରୀରୁ କଲିକତା ଫେରୁଥିବା ବେଳେ ଟ୍ରେନ୍ରୁ ଖସି ପଡ଼ିଥିଲେ ଏହି ଯୁବକ ଏବଂ ପରେ ସ୍ଥାନୀୟ ଲୋକଙ୍କ ଠାରୁ ଖବର ପାଇ ତାଙ୍କୁ ଅଡ଼ା ଅଗ୍ନିଶମ ବାହିନୀ ଉଦ୍ଧାର କରି ଭଦ୍ରକ ମେଡ଼ିକାଲରେ ଭର୍ତ୍ତି ମଧ୍ୟ କରିଥିବାର ସୂଚନା ହସ୍ତକ୍ଷେପ ହୋଇଛି। ଏଥିସହିତ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଆସିବା ଚତୁର୍ଥ ଖବରକୁ। ଜଳିଗଲା ପ୍ଲାଷ୍ଟିକ୍ ଗୋଦାମ। ଦୀର୍ଘ 3 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ଭଦ୍ରକ ସହରର ପୁରୁଣା ବଜାର ଥାନା ଅଧୀନସ୍ଥ ହଳଦୀଡିହ ବାଇପାସ୍ଠାରେ ଏକ ପ୍ଲାଷ୍ଟିକ୍ ଗୋଦାମରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା ଆସି ପହଞ୍ଚୁଛି ଏବଂ ବିଳମ୍ବିତ ରାତିରେ କୌଣସି କାରଣବଶତଃ ପ୍ଲାଷ୍ଟିକ୍ ଗୋଦାମରେ ନିଆଁ ଲାଗିଯାଇଥିବା ମଧ୍ୟ ସୂଚନା ମିଳିଥିଲା। ତେବେ ନିଆଁ ପ୍ରଖର ବେଗରେ ମାଡ଼ି ଯାଇଥିବା ବେଳେ ଦମକଳ ବାହିନୀକୁ ଦୀର୍ଘ ସମୟ ଲାଗିଥିଲା ଏ ନିଆଁକୁ ଆୟତ୍ତ କରିବା ପାଇଁ ଏବଂ ଏଥିସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଥିବା ଖବର ମଧ୍ୟ ଆମର ହସ୍ତକ୍ଷେପ ହୋଇଛି। ଏବଂ ଏଥିସହିତ ଘଟଣାସ୍ଥଳରେ ପୁରୁଣା ବଜାର ପୋଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ବା ପ୍ରାଥମିକ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଆସିବା ପଞ୍ଚମ ଖବରକୁ। ଓବିସି ସଂରକ୍ଷଣ ବ୍ୟବସ୍ଥାକୁ ନେଇ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ପଞ୍ଚାୟତ ସ୍ତରରେ ପଛୁଆ ବର୍ଗଙ୍କ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଯେଉଁ ଉଦ୍ଦେଶ୍ୟକୁ ନେଇଛନ୍ତି, ସେ ବାବଦରେ ବିଜେପି ଅସନ୍ତୋଷ ପ୍ରକାଶ କରି ଆଜି ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କ ପକ୍ଷରୁ କାହାକୁ ଓକିଲ ଭାବେ ଦିଆଯାଇଛି ବୋଲି ମଧ୍ୟ ପ୍ରଶ୍ନ କରିଥିଲା ବିଜେପି। ଆସିବା ଷଷ୍ଠ ଖବରକୁ। ଏକ ପିକଅପ୍ ଭ୍ୟାନ୍କୁ ଜାଳିଦେଲେ ଦୁର୍ବୃତ୍ତ। ବାଲିପାଟଣା ଥାନା ନୂଆଗାଁ ବେଙ୍ଗବତୀ ବସ୍ତିରେ ଏଭଳି ଏକ ଘଟଣା ଘଟିଛି ଏବଂ ଖବର ପାଇ ବାଲିପାଟଣା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ଗାଡ଼ିଟି ନିଆଁରେ ସମ୍ପୂର୍ଣ୍ଣ ଜଳିଯାଇଥିଲା। ବେଙ୍ଗବତୀର କୁତୁବ ଅଲି ଶାହାଙ୍କର ଏକ ପିକଅପ୍ ଭ୍ୟାନ୍ ଘର ସାମ୍ନାରେ ରହିଥିଲା। ମାତ୍ର ରାତ୍ରି ପ୍ରାୟ 2ଟା ସମୟରେ ଗାଡ଼ିଟି ଜଳୁଥିବା କୁତୁବ ଦେଖିଥିଲେ। ସଙ୍ଗେ ସଙ୍ଗେ ବାଲିପାଟଣା ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଜଳୁଥିବା ଗାଡ଼ିରୁ ନିଆଁକୁ ଆୟତ୍ତ କରିଥିଲେ ଏବଂ କେହି ଦୁର୍ବୃତ୍ତ ଗାଡ଼ିଟିରେ ନିଆଁ ଲଗାଇ ଦେଇଥିବା କୁତୁବ ସନ୍ଦେହ ମଧ୍ୟ କରୁଛନ୍ତି। ଆସିବା ସପ୍ତମ ଖବର। ମାଳଦା ବଜାରଠାରେ ଭୟାବହ ଅଗ୍ନିକାଣ୍ଡ। ଭଣ୍ଡାରୀ ପୋଖରୀ ମାଳଦାର ଜଗନ୍ନାଥ ବଜାରଠାରେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି 5 ଗୋଟି ଦୋକାନ ଗୃହ ଜଳିଯାଇଛି ଏବଂ ରାତ୍ରି ପ୍ରାୟ 12ଟା ସମୟରେ ଅଗ୍ନିକାଣ୍ଡ ଘଟିଥିବା ମଧ୍ୟ କୁହାଯାଉଛି। ଏଥିରେ ଗୋଟିଏ ସାଇକେଲ ଗ୍ୟାରେଜ ଦୋକାନର ଲକ୍ଷାଧିକ ସମ୍ପତ୍ତି ସହିତ ଏକ ଫଳ ଦୋକାନ, ପାନ ଦୋକାନ, ସାର ଦୋକାନ ଓ ଗୋଟିଏ ଜଳଖିଆ ଦୋକାନ ମଧ୍ୟ ଜଳିଯାଇଥିବାର ସୂଚନା ଆମର ହସ୍ତକ୍ଷେପ ହେଉଛି। ଏବଂ ଘଟଣାସ୍ଥଳରେ ଭଣ୍ଡାରୀ ପୋଖରୀ ଦମକଳ ବାହିନୀ ସମେତ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। ତେବେ କେଉଁ କାରଣରୁ ଏ ଅଗ୍ନିକାଣ୍ଡ ଘଟିଛି, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି, ଯାହାକି ବର୍ତ୍ତମାନ ତଦନ୍ତ ସାପେକ୍ଷ। ଏବଂ ଦୋକାନ କରି ପରିବାର ଗୁଜୁରାଣ ମେଣ୍ଟାଉଥିବା ଦୋକାନୀମାନେ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅଗ୍ନିକାଣ୍ଡ ପରେ, ଯେଉଁଭଳି ଭାବରେ 5ଟି ଦୋକାନ ବା ଦୋକାନ ଗୃହ ଜଳିଯାଇଛି। ଏବେ ଆସିବା ଅଷ୍ଟମ ଖବର।
ମୋବିକ୍ୱିକ୍ ଆଣ୍ଡ ସ୍ପେସ୍ ମନି ଉପରେ ଆର୍ବିଆଇ ପ୍ରତ୍ୟେକଙ୍କୁ 1 କୋଟି ଟଙ୍କାର ଜୋରିମାନା ଲାଗୁ କରିଛନ୍ତି। ପେମେଣ୍ଟ ପ୍ଲାଟଫର୍ମ ମୋବିକ୍ୱିକ୍ ଏବଂ ସ୍ପାଇସ୍ ମନି ଉପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆର୍ବିଆଇ ପ୍ରତ୍ୟେକଙ୍କୁ 1 କୋଟି ଟଙ୍କା ଜୋରିମାନା ଲାଗୁ କରିଛନ୍ତି। ଏକ ପ୍ରେସ୍ ବିବୃତ୍ତିରେ ଆର୍ବିଆଇ କହିଛି ଯେ Payment and Settlement System Act 2007 ବା ପିଏସ୍ଏସ୍ ଆକ୍ଟର ଧାରା 30 ଅନୁଯାୟୀ ଏହି ଦୁଇଟି ପେମେଣ୍ଟ ସର୍ଭିସ୍ ଅପରେଟର ବା ପିଏସ୍ଓ ଉପରେ ଏହି ଦଣ୍ଡବିଧାନ କରାଯାଇଛି। ଆର୍ବିଆଇ କହିଛନ୍ତି, ଏହି କାର୍ଯ୍ୟଗୁଡ଼ିକ ନିୟାମକ ଅନୁପାଳନରେ ତ୍ରୁଟି ଥିବା ଉପରେ ଆଧାରିତ ଏବଂ ସେମାନଙ୍କ ଗ୍ରାହକମାନଙ୍କ ସହିତ ସଂସ୍ଥାଗୁଡ଼ିକ ଦ୍ୱାରା କରାଯାଇଥିବା କୌଣସି କାରବାର କିମ୍ବା ଚୁକ୍ତିର ବୈଧତା ଉପରେ ଘୋଷଣା କରିବା ପାଇଁ ଉଦ୍ଦିଷ୍ଟ ନୁହେଁ। ତେବେ ଉଭୟ ୱାନ୍ ମୋବିକ୍ୱିକ୍ ସିଷ୍ଟମ୍ ପ୍ରାଇଭେଟ୍ ଲିମିଟେଡ୍ ଏବଂ ମୋବିକ୍ୱିକ୍ର ପ୍ୟାରେଣ୍ଟ କମ୍ପାନୀ ଏବଂ ସ୍ପାଇସ୍ ମନି ଲିମିଟେଡ୍ ପିଏସ୍ଏସ୍ ଆକ୍ଟର ଧାରା 26/6ରେ ଦର୍ଶାଯାଇଥିବା ପ୍ରକୃତିର ଅପରାଧ ପାଇଁ ଦଣ୍ଡିତ ହୋଇଛି। ଏ ଖବର ସ୍ଥାନ ପାଇଛି। ଏବେ ଆସିବା ନବମ ଖବର ଟପ୍ 10ର। ଉନ୍ନତ ଟେକ୍ନୋଲୋଜି ଉପରେ ଛଅଟି ନୂତନ ପାଠ୍ୟକ୍ରମ ଆରମ୍ଭ କରିବାକୁ ବିହାର ସରକାର ଟାଟା ଗ୍ରୁପ୍ ସହିତ ଜଡ଼ିତ ହୋଇଛନ୍ତି। ଏ ଖବର ମଧ୍ୟ ସ୍ଥାନ ପାଇଛି। ତେବେ ଆସନ୍ତା ବର୍ଷଠାରୁ ନୂତନ ଉନ୍ନତ ଜ୍ଞାନକୌଶଳ ଉପରେ ଛଅଟି ନୂତନ ପାଠ୍ୟକ୍ରମ ଆରମ୍ଭ କରିବାକୁ ବିହାର ସରକାର ଟାଟା ଟେକ୍ନୋଲୋଜି ସହିତ ଗୋଟେ ଚୁକ୍ତି ସ୍ୱାକ୍ଷର କରିଛନ୍ତି ଏବଂ ପାଠ୍ୟକ୍ରମ ଗୁଡ଼ିକ ଚାକିରି ଭିତ୍ତିକ ମଧ୍ୟ ହେବ ବୋଲି ଆଶା କରିଛନ୍ତି ସରକାର। ଏବଂ ପାଠ୍ୟକ୍ରମ ଗୁଡ଼ିକ ମଧ୍ୟରେ ଆର୍କ ୱେଲ୍ଡିଂ ଏବଂ ଇଣ୍ଡଷ୍ଟ୍ରିଆଲ ରୋବୋଟିକ୍ସ, ବୈଦ୍ୟୁତିକ ଯାନ ତାଲିମ, ଡିଜିଟାଲ ଯନ୍ତ୍ରପାତି, ଯନ୍ତ୍ର ଏବଂ ଉତ୍ପାଦନର ପରାମର୍ଶଦାତା, IT ଏବଂ ଡିଜାଇନ୍, ସମସ୍ତ ପ୍ରକାରର ମରାମତି ଏବଂ ରକ୍ଷଣାବେକ୍ଷଣ ଏବଂ ପ୍ଲମ୍ବିଂର ଅତ୍ୟାଧୁନିକ ପଦ୍ଧତି ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଏ ଛଅଟି ଦିଗରେ ଶିକ୍ଷା ଯୋଗାଇ ଦିଆଯିବ। ଏଥିପାଇଁ ଟାଟା ସହିତ ଚୁକ୍ତି କରିଛି ଏବଂ ଯାହା ଉଲ୍ଲେଖ ଥିଲା ଯେ ଉନ୍ନତ ଟେକ୍ନୋଲୋଜି ଉପରେ ଛଅଟି ନୂତନ ପାଠ୍ୟକ୍ରମ ଆରମ୍ଭ କରିବାକୁ ବିହାର ସରକାର ଟାଟା ସହିତ ଚୁକ୍ତି କରିଛନ୍ତି ଏବଂ ଏ ଛଅଟି ଉନ୍ନତିମୂଳକ ପଦକ୍ଷେପ ମଧ୍ୟ ନେଉଛନ୍ତି ବିହାରର ସରକାର। ଏବେ ଆସିବା ଟପ୍ 10ର ଶେଷ ବା ଦଶମ ଖବରକୁ। ବାବର ଖାଲସା ହେଡ୍ ସ୍ଥାନୀୟ ଗ୍ୟାଙ୍ଗଷ୍ଟାର ରିଣ୍ଡା ଏବଂ ଇଣ୍ଟେଲ୍ ଉତ୍ସ ମାଧ୍ୟମରେ ଲୁଧିଆନା ବିସ୍ଫୋରଣକୁ କାର୍ଯ୍ୟକାରୀ କରିଥିଲେ। ଏ ଖବର ମଧ୍ୟ ଯାହା ଏକ୍ସକ୍ଲୁସିଭ୍ ଖବର ବର୍ତ୍ତମାନ ରହିଛି। ଆନ୍ତର୍ଜାତୀୟ ଆତଙ୍କବାଦୀ ସଂଗଠନ ବାବର ଖାଲସା ଗୁରୁବାର ଲୁଧିଆନା କୋର୍ଟ ବିସ୍ଫୋରଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି ବୋଲି ଏକ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଏହି ସୂଚନା ଦିଆଯାଇଥିଲା ଏବଂ ସେମାନେ କହିଛନ୍ତି ଯେ ପୋଷାକର ମୁଖ୍ୟ ୱାଡୱା ସିଂ ସ୍ଥାନୀୟ ଗ୍ୟାଙ୍ଗଷ୍ଟାର ହରବିନ୍ଦର ସିଂ ଓକେ ରିନ୍ଦା ସିଂଙ୍କ ସାହାଯ୍ୟରେ ଏହି ଆକ୍ରମଣ କରାଯାଇଥିଲା ବୋଲି ମଧ୍ୟ ଆଜି ଗୋଟେ ନ୍ୟାସନାଲ୍ ଗଣମାଧ୍ୟମ ବା ନ୍ୟୁଜ୍ 18, ସିଏନ୍ଏନ୍ ନ୍ୟୁଜ୍ 18ର ଆନ୍ତର୍ଜାତୀୟ ଗଣମାଧ୍ୟମ ଖବର ସଂସ୍ଥା ମାଧ୍ୟମରେ ଏ ଖବର ପ୍ରକାଶ ପାଇଛି ଏବଂ ଯେଉଁଥିରେ ଉଲ୍ଲେଖ କରାଯାଇଛି ଯେ ବାବର ଖାଲସା ହେଡ୍ ସ୍ଥାନୀୟ ଗ୍ୟାଙ୍ଗଷ୍ଟାର ରିଣ୍ଡା ଏବଂ ଇଣ୍ଟେଲ୍ ଉତ୍ସ ମାଧ୍ୟମରେ ଲୁଧିଆନା ବିସ୍ଫୋରଣକୁ କାର୍ଯ୍ୟକାରୀ କରାଯାଇଥିଲା। ଏ ଖବର ବର୍ତ୍ତମାନ ଏକ୍ସକ୍ଲୁସିଭ୍ ଖବର ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଏ ଥିଲା ଆଜିର ଟପ୍ 10, ଅପରାହ୍ନର ଟପ୍ 10 ଖବର। ତେବେ ସମୟ ସରିଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.comରେ। ନମସ୍କାର।